ବର୍ଷା ପାଗ, ଇଭିନିଂ ଟାଇମ୍ରେ ଘରେ ସମସ୍ତଙ୍କୁ ଚଟପଟା ଖାଇବାକୁ ବହୁତ ଇଚ୍ଛା ହୁଏ। ତ ସେଥିପାଇଁ ମୁଁ ଆଜି ବନେଇବାକୁ ଯାଉଛି ଚାଟ୍, ଯେଉଁଟାକି ବଜାର ଠାରୁ ହଉ ମଧ୍ୟ କିମ୍ବା କଟକରେ ମିଳୁଥିବା ଚାଟ୍ ଠାରୁ ବି ଅଧିକ ସ୍ଵାଦିଷ୍ଟ ବନିଥାଏ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓ ଓଡ଼ିଆ ପାଗକୁ ସ୍ୱାଗତ। ଚାଲନ୍ତୁ ଏବେ ଚାଟ୍ର ପ୍ରିପାରେସନ୍ କରିବା।
ମୁଁ ଚାଟ୍ ପାଇଁକି ନେଇଛି ମଟର ଆଉ ଆଳୁ ଦୁଇଟାକ ଭଲସେ ସିଝେଇ ନେଇଛି, ଯେମିତି ମଟର ଗୁଡ଼ାକ ଗୋଟା ଗୋଟା ରହିବ, ଫିଟିଗଲେ ଜମା ଭଲ ଲାଗିବନି। ମୁଁ ଆଳୁ ମଟର ସିଝେଇ ନେଇଛି। ମସଲା କରିବା ପାଇଁକି, ଚାଟ୍ ମସଲା କରିବା ପାଇଁକି ପିଆଜ ଆଉ ଟମାଟୋ ଆଉ କିଛି ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ ଅଳ୍ପ ମୁଁ ନେଇଛି ପରିମାଣର ମସଲା କରିବା ପାଇଁକି। ଗରମ ହେଇଗଲାଣି, ମୁଁ ଫାଷ୍ଟ ପିଆଜ ପକାଇ ନେଉଛି। ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ମୁଁ ଏକା ସାଙ୍ଗରେ ମସଲା ପକାଇ ନେଉଛି। ଏଥିରେ ମସଲା ପାଇଁ ଅଳ୍ପ ଲୁଣ ପକାଇ ନେଉଛି। ମସଲାଟା ଏବେ ହେଇଗଲାଣି। ମୁଁ ଆଳୁ ମଟର ଯେଉଁ ସିଝେଇକି ନେଇଥିଲି ସେଇଟା ଏବେ ଆଡ଼୍ କରୁଛି। ଆକୁ କିଛି ସମୟ ଭଲସେ ମୁଁ କଷି ନେବି। ଏବେ ଆଳୁ ମଟରଟାକୁ ମୁଁ ଭଲସେ କଷି ନେଲାଣି। ଯେଉଁ ପାଣିରେ ଆଳୁ ମଟର ସିଝେଇଥିଲି ସେଇ ପାଣିଟାକୁ ମୁଁ ଏବେ ଦେଇନେବି। ଏଥିରେ କିଛି ଯେଉଁ କରିକି ନେଇ ଗ୍ରେଟ୍ କରି ରଖିଥିବା ବିଟ୍ ଆଉ କିଛି ଗାଜର ଟିକେ ମିଶାଇ ନେଉଛି। ଏବେ ମସଲାଟା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ବାହାର କରିନେବି।
ଚାଟ୍ର ପ୍ଲେଟିଂ କରିବା ପାଇଁ ମୁଁ ଏଠି ନେଇଛି ସାମଗ୍ରୀ ଗୁଡ଼ାକ ହେଉଛି ଖଟା ପାଣି, ଗୋଟେ ହେଉଛି ପୁଦିନା ଚଟଣି, ଦହି, ପିଆଜ, ନଡ଼ିଆ, ଗାଜର ଆଉ ହେଉଛି ବିଟ୍, ଆଉ ଏଠି ଚାଟ୍ ଯେଉଁ ମସଲାଟା ବନେଇଥିଲି ସେଇଟା, ପାମ୍ପୁଡ଼ି ଆଉ ତା ସହିତ କର୍ନ ଆଉ କିଛି ସେଉ ନେଇଛି ମୁଁ ଏଠି।
ଫାଷ୍ଟ ମୁଁ ଆଳୁ ମସଲା ନେଇଯାଉଛି। ଆଉ ତା ଦେହରେ କିଛି ପାମ୍ପଡ଼ ଦେଇଦେଉଛି ଏବେ, ଆଉ କିଛି କର୍ନ, ଆଉ ଅଳ୍ପ ଟିକେ ସେଉ, ଟିକେ ନଡ଼ିଆ, ଆଉ ଅଳ୍ପ କିଛି ଗାଜର, ଆଉ କିଛି ବିଟ୍, ଆଉ କିଛି ପିଆଜ। ଏଇଟା ପୁଦିନା ଚଟଣି ଅଳ୍ପ ଟିକେ ଦେଇଦେଉଛି। ଆଉ କିଛି ଖଟା ପାଣି, ଯେଉଁଟା ମୁଁ ଏଇଟା ହାତରେ ତିଆରି କରିଛି, ଆଉ କିଛି ଦହି, ଆଉ ଆ ଉପରେ କିଛି ଜିରା ଗୁଣ୍ଡ ଛିଞ୍ଚି ନେବି। ଦେଖନ୍ତୁ, ଏ ଚାଟ୍ ପ୍ଲେଟ୍ଟା ରେଡ଼ି ହେଇଛି। ମୁଁ ଆଉ ଗୋଟେ ଟାଇପ୍ର ଚାଟ୍ ପ୍ଲେଟ୍ ରେଡ଼ି କରୁଛି। ଫାଷ୍ଟ ମୁଁ ପାମ୍ପୁଡ଼ି ନେଇଯିବି। ଯେଉଁ ମସଲା କରିଥିଲି ସେଇଟା ଟିକେ ଟିକେ ଅଳ୍ପ ଅଳ୍ପ ପାମ୍ପୁଡ଼ି ଉପରେ ଥୋଇ ନେବି। ତାପରେ କିଛି କର୍ନ ପକାଇ ନେବି, ଆଉ କିଛି ସେଉ, ଆଉ କିଛି ଗାଜର, ଆଉ ବିଟ୍ ଆଉ ପିଆଜ, ଆଉ କିଛି ଦହି ତା ଉପରେ ପକାଇ ନେଉଛି। ଆଉ କିଛି ପୁଦିନା ଚଟଣି, ଆଉ କିଛି ଖଟା ପାଣି। ଆଉ କିଛି ଜିରା ଗୁଣ୍ଡ। ମୋ ଚାଟ୍ ପୁରା ରେଡ଼ି ହେଇଗଲାଣି। ଦେଖିବାକୁ ବହୁତ ଟେଷ୍ଟି ଲାଗୁଛି, ବହୁତ କଲରଫୁଲ୍ ବି ଲାଗୁଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଥିବାରୁ thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।